ମୁନ୍ ମିଶନର ସ୍ୱର୍ଣ୍ଣିମ ସଫଳତା ପରେ ଝୁମି ଉଠିଥିଲା ସାରା ଦେଶ। ସବୁଠି ଚାଲିଥିଲା ସେଲିବ୍ରେସନ। କେଉଁଠି ନାଚ ଗୀତ ତ ଆଉ କେଉଁଠି କେକ୍ କାଟି ଲୋକ ଉତ୍ସବ ମନାଇଛନ୍ତି, ଆଉ କେଉଁଠି ବାଣ ଫୁଟାଇ ସେଲିବ୍ରେଟ୍ କରିଛନ୍ତି। ଦେଶରେ ଯେମିତି ପାଳନ ହୋଇଥିଲା ଅଦିନିଆ ଦୀପାବଳି। ବିଶେଷ ମୁହୂର୍ତ୍ତକୁ ଲାଇଭ୍ରେ ଦେଖିଥିଲେ 140 କୋଟି ଭାରତୀୟ। ସାଧାରଣ ଲୋକଙ୍କ ସହିତ ବହୁ ନେତା ମନ୍ତ୍ରୀ ବି ଚନ୍ଦ୍ରଯାନର ଅବତରଣରେ ନିଜକୁ ସାମିଲ କରିଥିଲେ। ସଫଳ ଲ୍ୟାଣ୍ଡିଂ ପରେ ଝୁମି ଉଠିଥିଲା ପୁରା ଦେଶ। ଇସ୍ରୋ ବୈଜ୍ଞାନିକ ବି ସେଲିବ୍ରେଟ୍ କରିଥିଲେ। ଚନ୍ଦ୍ରଯାନ ଏବଂ ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଉଛି ସାରା ଦେଶ।
Helping so much.
Bharat ବର୍ତ୍ତମାନ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେଲା ଯିଏକି ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହେଲା ବା ନିରାପଦ ଭାବରେ ଓହ୍ଲାଇବାର ସଫଳ ହେଲା, ଚତୁର୍ଥ ରାଷ୍ଟ୍ର। କିନ୍ତୁ ଭାରତ ବର୍ତ୍ତମାନ ଆମର ବିଶ୍ୱର ପ୍ରଥମ ରାଷ୍ଟ୍ର ହେଲା ଯିଏକି ଦକ୍ଷିଣ ମେରୁର ପାଖରେ ସଫ୍ଟ ଲ୍ୟାଣ୍ଡିଂ କରିପାରିଛି। ଆଉ ଦକ୍ଷିଣ ମେରୁର ଏତେ 70 ଡିଗ୍ରୀ ପାଖରେ ଆଗରୁ ପୂର୍ବରୁ କେହି କରିନାହାନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଭାରତ ପାଇଁ ଗୋଟେ ବଡ଼ ସଫଳତା। ଭାରତର ଇସ୍ରୋର ବହୁତ ଗୁଡ଼ିଏ ଆଗକୁ ଅଭିଯାନ ସବୁ ରହିଛି। ସେ ଅଭିଯାନ ଭିତରେ ଆମର ରହିଛି, ଏବେ ନିକଟରେ ଗୋଟେ ଯାଇଛି, ସୂର୍ଯ୍ୟ ନିକଟକୁ ପଠାଯାଇଛି, ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବ ଆଦିତ୍ୟ L1। ତାପରେ 2024 ଶେଷ ବା 25 ଆରମ୍ଭ ବେଳକୁ ଗଗନୟାନ ବୋଲି ଯେଉଁ ଯୋଜନା ରହିଛି, ସେଥିରେ ଆମର ମହାକାଶକୁ ମଣିଷ ପଠାଇବାର ଯୋଜନା କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଚନ୍ଦ୍ରଯାନ 3 ଚନ୍ଦ୍ରରେ ପହଞ୍ଚିବା ପରେ ଏହାର ପରବର୍ତ୍ତୀ କାମ କ'ଣ ହେବ ଏବଂ କେତେ ଶୀଘ୍ର ଏହା କାମ କରିବା ଆରମ୍ଭ କରିଦେବ?
ଦେଖନ୍ତୁ, ଆଗରୁ ଆମର ଯାହା ପୂର୍ବରୁ ଆଲୋଚନା କରିଛି, ଆମର ଲ୍ୟାଣ୍ଡର ଭିତରେ ଗୋଟିଏ ରୋଭର ରହିଛି। ଆଉ ଲ୍ୟାଣ୍ଡର ଆଉ ରୋଭର ମିଶି ତାଙ୍କ ପାଖରେ 8ଟି ବୈଜ୍ଞାନିକ ଯନ୍ତ୍ରପାତି ରହିଛି, ଯେଉଁମାନେ କି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ, ଯାହା 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ରୋଭର ଯୋଉ ରହିଛି, ସିଏ ଚନ୍ଦ୍ର ଠାରୁ ପ୍ରାୟ 500 ମିଟର ଭିତରେ ଘୁରି ବୁଲିବ। ସେ ଘୁରି ବୁଲିବା ସମୟରେ ଯୋଉ ଜାଗାକୁ ସେ ଯିବ, ସେଇ ଜାଗା ମାଟିର ରାସାୟନିକ ଗୁଣଧର୍ମ ପରୀକ୍ଷା କରିବ। ତା ସହିତ ସେଇଠି କଣ କଣ ପଦାର୍ଥ, ରାସାୟନିକ ପଦାର୍ଥ ରହିଛି, କଣ କଣ ଏଲିମେଣ୍ଟସ ରହିଛି, ସେସବୁ ଗୁଡ଼ିକ ଅଧ୍ୟୟନ କରିବ। ଲ୍ୟାଣ୍ଡର ନିକଟରେ ଯୋଉ ଯନ୍ତ୍ରପାତି ଗୁଡ଼ିକ ରହିଛି, ସେଥିରେ ଯନ୍ତ୍ରର କାମ ହେଲା ଚନ୍ଦ୍ରର ଭୂକମ୍ପ ମାପିବା, ତାର ଉତ୍ତାପର ଚଳନ ବିଷୟରେ ଅଧ୍ୟୟନ କରିବେ ଏବଂ ସେ ମଧ୍ୟ ଦୁଇଟି ସ୍ପେକ୍ଟ୍ରୋମିଟର ମାଧ୍ୟମରେ କଣ କଣ ଜିନିଷ ରହିଛି ଓହ୍ଲେଇଥିବା ଆଖପାଖ ଅଞ୍ଚଳରେ, ସେଗୁଡ଼ିକ ଅଧ୍ୟୟନ କରିବ। ତା ଛଡା ପୃଥିବୀରୁ ଆସୁଥିବା ରଶ୍ମି, ପୃଥିବୀରେ ଜୀବସତ୍ତା ରହିଛି, ତେଣୁ ସେଠୁ ଗୋଟେ ଭିନ୍ନ ପ୍ରକାର ରଶ୍ମି ଆସେ, ସେଇ ରଶ୍ମିକୁ ଅଧ୍ୟୟନ କରିବ ଏବଂ ଅନ୍ୟାନ୍ୟ ଦୂର ଦୂରାନ୍ତ ତାରାମାନଙ୍କ ନିକଟରେ ଥିବା ଗ୍ରହରୁ ଯୋଉ ରଶ୍ମି ଆସୁଛି, ସେ ବିଷୟରେ ମଧ୍ୟ ଅଧ୍ୟୟନ କରି ପୃଥିବୀକୁ ତଥ୍ୟ ଯୋଗାଇବ।
ଡକ୍ଟର ପଟ୍ଟନାୟକ, ଆଗାମୀ 14 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଆସିବ ବୋଲି ଅନୁମାନ କରାଯାଇପାରେ ଏବଂ ଏହି ସବୁ ତଥ୍ୟ କ'ଣ ହେଇପାରେ?
ଏଇ ଯୋଉ ତଥ୍ୟ ଗୁଡ଼ିକ, ଯୋଉ ବୈଜ୍ଞାନିକ ପରୀକ୍ଷା ଗୁଡ଼ିକ କରିବ ରୋଭର ଏବଂ ଲ୍ୟାଣ୍ଡର, ସେଇ ତଥ୍ୟ ଗୁଡ଼ିକ ଭିତରେ ଯୋଉ ରହିଛି, ମୁଖ୍ୟ ହୁଏତ ହେଇପାରେ ଜଳର ପରିମାଣ କେତେ ରହିଛି, ସେ ବିଷୟରେ ମଧ୍ୟ ଗୋଟେ ତଥ୍ୟ ମିଳିପାରେ। ତାପରେ ଯେହେତୁ ସେଠି ଏପରି ଅଞ୍ଚଳ ରହିଛି ଯୋଉଠିକି କୋଟି କୋଟି ବର୍ଷ ଧରି ଆଲୋକ ପଡିନାହିଁ, ତେଣୁ ଆମର ବିଶ୍ୱ ସୃଷ୍ଟି ସମୟର କିଛି ତଥ୍ୟ ମଧ୍ୟ ମିଳିବାର ସମ୍ଭାବନା ରହିଛି। ତ ଏଇ ତଥ୍ୟ ଗୁଡ଼ିକ ଯାହା ଆସିବ, ତାକୁ ଆନାଲିସିସ୍ କରିବାକୁ କିଛି ସମୟ ଲାଗିବ। ତାକୁ ତା ଉପରେ ଗବେଷଣା କରି ବୈଜ୍ଞାନିକ ମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ନୂତନ ତଥ୍ୟ ଯୋଗାଇ ପାରିବେ ବୋଲି ସେଟା ଆଶା ଆମେ କରୁଛୁ।
ଡକ୍ଟର ପଟ୍ଟନାୟକ, ଇସ୍ରୋ ଏହି ଅଭିଯାନ ଉପରେ ସାରା ବିଶ୍ୱର ନଜର ରହିଥିଲା, କିନ୍ତୁ ମହାକାଶ ଗବେଷଣା କ୍ଷେତ୍ରରେ ଯେଉଁ କୀର୍ତ୍ତିମାନଟି ଇସ୍ରୋ ସ୍ଥାପନ କରିଛି, ଏହାକୁ ବିଶ୍ୱ ସମୁଦାୟ କେମିତି ଦେଖିବ?
ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟ ବର୍ତ୍ତମାନ ଚକିତ ବୋଲି ଆମେ କହିପାରିବା। ଇସ୍ରୋର ସଫଳତା ପରେ ଆମର ବିଶ୍ୱର ସବୁଠାରୁ ବଡ ମହାକାଶ ଗବେଷଣା କେନ୍ଦ୍ର ନାସା ପକ୍ଷରୁ ତାକୁ ଅଭିନନ୍ଦନ ଜଣାଯାଇଛି ଏବଂ ସମସ୍ତେ ଏହାକୁ ଅନେଇ ବସିଛନ୍ତି ଯେ କଣ ତଥ୍ୟ ଆସିବ ଭାରତରୁ। ଏବଂ ଆଉ ଗୋଟେ କଥା ହେଲା, ଭାରତ ନିକଟରେ ଦକ୍ଷତା ରହିଛି ବୋଲି ସବୁ ବିଶ୍ୱବାସୀ ବର୍ତ୍ତମାନ ବିଶ୍ୱାସ କରିବା ଆରମ୍ଭ କଲେଣି। ଏବଂ ସେମାନେ ବର୍ତ୍ତମାନ ଧୀରେ ଧୀରେ ବିଶ୍ୱବାସୀ ଭାରତ ଉପରେ ନିର୍ଭରଶୀଳ ହେବେ ମହାକାଶ ଅଭିଯାନର ଆଗାମୀ କାର୍ଯ୍ୟକ୍ରମ ଗୁଡ଼ିକ ବୋଲି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।